ମୁଁ ଏଇଟା କ'ଣ ବାଟୁଛି, କିଏ କହିପାରିବ କୁହ? ଏଇ ଦେଖ, ଏଇଟା ହେଲା କଞ୍ଚା ହଳଦୀ। ମୁଁ ତାକୁ ତା ପିଲ୍ ନିକାଲି ଦେଇଛି ଆଉ ବାଟୁଛି ଶିଳରେ। ଏଇ ଶିଳଟା ମୋର ଦେଖ, ଏଇଟା ମୁଁ 70 ଟଙ୍କା ଦେଇକି ଏଇ ଶିଳଟା କିଣିଥିଲି। ଆଉ ଏଇଟା ମୁଁ ବାଟୁଛି ଏବେ ହଳଦୀ, ତାପରେ ଏ ନିମ କଷି ପତ୍ର ଯେଉଁ ବାଟିବି, ବାଟୁଛି। ଏଇଟା କ'ଣ ହବ, ଯିଏ ଜାଣିଛ କମେଣ୍ଟ କରିକି କହିବ ମୋତେ। ମୁଁ ଏଇଟା ବାଟୁଛି, ଏତିକି ବି ବାଟିକି ରଖିଛି। ଯେହେତୁ ଏଇଟା ଛୋଟ ଶିଳଟା, ମୁଁ ଅଳ୍ପ ଅଳ୍ପ ବାଟୁଛି, ନହେଲେ ସବୁ ଖସି ପଡ଼ିବ। ବହୁତ ବଢ଼ିଆ ଶିଳଟା, ସାଙ୍ଗେ ସାଙ୍ଗ ପୁରା ଅଞ୍ଜନ କରିକି ବାଟିଦେବ। ଦେଖ କେତେ ସୁନ୍ଦର ବାଟି ଦେଉଛି। ମୁଁ ଏଇଟା କ'ଣ କରିବି, ଯିଏ ଜାଣିଛ ମୋତେ କହିବ। ଆଉ କାହାର ଶିଳ ଅଛି ବି କହିବ କମେଣ୍ଟ କରିକି। ଆଜିକାଲି ଶିଳ ହଜିଗଲାଣି, କିନ୍ତୁ ମୁଁ ଶିଳ ରଖିଛି। ଆଉ ଯିଏ ବି ବାଟି ଶିଖିନ, ସେ ଦେଖ କେମିତି ବଟା ହୁଏ। ଆଗେ ଏମିତି ଏମିତି ମୁଁ କାଟି ଦେଇଛି ତାକୁ। ତାପରେ ଆଉ ପାଣି ଦେବାକୁ ପଡ଼ୁନି, ସେ ହେଇଯାଉଛି, ସେମିତି ହେଇଯାଉଛି। ପାଣି ଦେଲେ ତ ପାଣିଆ ହେଇଯିବ ନା, ସେଥିପାଇଁ ମୁଁ ସେମିତି ବାଟୁଛି। ଏକୁ ବାଟିକି କ'ଣ କ'ଣ କାମରେ ଲଗାଯାଇପାରେ କହିବ ଯିଏ ଜାଣିଛ। ଦେଖ କେତେ ସୁନ୍ଦର ବାଟି ହେଇଯାଉଛି। ଶିଳ କାହାର? ରେଡ଼ି। ମୁଁ ଏବେ ପୂରେଇ ଦେବି। ରେଡ଼ି ହେଇଗଲା ଆମର ହଳଦୀ ବଟା। ଆଉ କିଛି ପାଣି ଫୁଟିଲାଣି, ଆମେ ବୋଇତାଳୁ ଆଉ କ୍ୟାପ୍ସିକମ୍ ପକାଇଦେବା। ଆଜି ଆମେ କାଞ୍ଜି ବନେଇବା। ପ୍ରାୟ ବହୁତ ଦିନ ହେଲାଣି, ବହୁତ ମାସ ହେଇଗଲାଣି କାଞ୍ଜି ବନିନି। ଯେହେତୁ ଗରମ ପଡ଼ିଗଲାଣି, ଏବେ 15 ଦିନରେ ଥରେ କାଞ୍ଜି ଖିଆଯିବ। ତାକୁ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ଆମେ ଏଠି ଗୋଟେ ବାଉଲରେ ଦହି ନେବା। ଅଲରେଡ଼ି ଘରେ ବହୁତ ସାରା ଦହି ରହିଯାଇଛି। ଦହି ନେଇଗଲେ, ବହୁତ ସାରା ଦହି ଦେଖ। ତାପରେ ବେସନ ଗୋଟେ ଚାମଚ ଦେବା, ଦହି ଆଉ ଫାଟିବନି। ହଳଦୀ, ତାକୁ ଆମେ ଫେଣ୍ଟି ଦେବା, ଯେମିତି ସବୁ ବିଣ୍ଡା ତାର ଭାଙ୍ଗିଯିବ। ଏବେ ସିଝି ଆସିଲାଣି। ଏବେ ଆମେ ଟମାଟୋ ଦେବା। ଷ୍ଟାର୍ଟିଂରୁ ଦେଲେ ପରିବା ସିଝିବନି। ଦେଇକି ଟମାଟୋକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବାସ୍, ଏକୁ ଆମେ ଫେଣ୍ଟିବା। ପରିବା ଆମର ସିଝି ଯାଇଛି।
ଏବେ ଆମେ ଦହି ଯେଉଁ ବ୍ୟାଟରଟା ଆମେ ବନେଇଥିଲେ, ସେଇଟାକୁ ଦେଇଦେବା। ମୁଁ ଏବେ ଗ୍ୟାସ୍ ପୁରା ସିମ୍ କରିଦେବେ, ନହେଲେ ବନ୍ଦ କରିଦେବେ ଗୋଟେ ମିନିଟ୍ ପାଇଁ। ବାସ୍, ଆମେ ଟିକେ ପାଣି ବି ଦେବା। ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ସେ ପୁରା ଫୁଟିଯିବ। ଏମିତି ଘାଣ୍ଟି ଚାଲିବା, ନହେଲେ ଦହି ଫାଟିଯିବ। ଏମିତି ତାକୁ ଭଲସେ ଫୁଟିବା ପାଇଁ ଦୁଇଥର ଫୁଟ ଆସିଲେ ଆମେ ଯାଇକି ତାପରେ ଛୁଙ୍କ ଦେବା। ଏ କାଞ୍ଜି ଥରେ ଯିଏ ଖାଇବ। ଆମର କାଞ୍ଜି ଏବେ ଫୁଟ ଆସିଲାଣି। ଭଲସେ ଫୁଟିଗଲେ ବାସ୍। ଦେଖ, ଆମର ଅଲରେଡ଼ି ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ କାଞ୍ଜି ଛୁଙ୍କ ଦେବା। କାଞ୍ଜିରେ ବେଶୀ ତେଲ ଲାଗେନି, ସୋରିଷ ତେଲ ଅଳ୍ପ ଦେଲେ ହେଇଯିବ। ଆମେ କ'ଣ କରିବା, ତାକୁ ଆଣିକି ଛୁଙ୍କକୁ ଆଣିକି କାଞ୍ଜି ଉପରେ ଦେବା। କାଞ୍ଜିକି ଡାଇରେକ୍ଟ ନେଇକି ଢାଳିବାନି, ଢାଳିଲେ କାଞ୍ଜି ଫାଟିଯିବ। ଯେହେତୁ ଦହି କାଞ୍ଜି ଫାଟିଯିବ। ତାପରେ ଆମେ ତାକୁ ଗୋଳେଇ ଦେବା। ଆମର କାଞ୍ଜି ରେଡ଼ି ହେଇଗଲା। ମିଶୋରୁ ଆଜି ମୋର ଦୁଇଟା ଆସିଛି। କ'ଣ ଆସିଛି ମୁଁ ଦେଖାଉଛି। ଆମ ମା ପୁଅଙ୍କର ଧମାଲ କମାଲ ଆସିଛି ସବୁ। ଡ୍ରେସ୍। ମୋତେ ତ ଲାଗୁଛି ଏଇଟା ବାବାର ବୋଧେ। ଏଇଟା ମୁଁ ଦେଖେଇ ସାରେ। ୱାଓ ୱାଓ, ଏଇଟା ତ ବାବାର ବଢ଼ିଆ ହେଇଛି। ଏ ଖରା ଦିନରେ ପିନ୍ଧିବା ପାଇଁ ଟି ସାର୍ଟ ଗୁଡ଼ା ମୁଁ ମଗେଇଥିଲି ବାବା ପାଇଁ। ଏଇଟା ଗୋଟେ ହ୍ୱାଇଟ୍ର, ସବୁ ହ୍ୱାଇଟ୍ର ହିଁ ମଗେଇଛି। ଅଲଗା କଲର୍ ଟିକେ ଟିକେ ଛିଟା ଅଛି। ଇଏ ବି ଟିକେ ହ୍ୱାଇଟ୍, ଟିକେ ରେଡ଼୍ ଅଛି। ଆଉ ରୁକ୍ ନା ରୁକ୍, ଏଟା ପିଓର ହ୍ୱାଇଟ୍ରେ। ବହୁତ ବଢ଼ିଆ ହେଇଛି ବାବା ଡ୍ରେସ୍ ଗୁଡ଼ା, ଟି ସାର୍ଟ ଗୁଡ଼ା। ବାବା, ତତେ କୋଉଟା ଭଲ ଲାଗୁଛି? ଏ ତିନିଟା ଭିତରୁ ତତେ କୋଉଟା ଭଲ ଲାଗୁଛି?
ଏଇଟା, ଏଇଟା, ଏଇଟା।
ୱାନ୍ କୋଉଟା, ଟୁ କୋଉଟା, ଥ୍ରୀ କୋଉଟା?
1, 2, 3।
ସବୁଠୁ ବେଶୀ କୋଉଟା ଭଲ ଲାଗୁଛି? ଏଇଟା ନା ଏଇଟା ନା ଏଇଟା?
ସବୁ ଅଛି।
ସବୁ ଭଲ ଲାଗୁଛି। ତାପରେ ମୁଁ ଆଉ ଗୋଟେ ଦେଖଉଛି। ଘରକୁ ଯିବାର ଅଛି, ମୋତେ ଗୋଟେ ପତଳା କଟନ ଡ୍ରେସ୍ ଦରକାର ଥିଲା, ପିଓର କଟନରେ।
ଶାଢ଼ୀ।
ନା ନା, ଏଇଟା ଡ୍ରେସ୍।
ଡ୍ରେସ୍।
ଏଇଟା ପିଓର କଟନର ଡ୍ରେସଟା।
ଏଇଟା।
ଏଇଟା ପ୍ୟାଣ୍ଟ ଅଛି, ପ୍ଲାଜୋ ପ୍ୟାଣ୍ଟ ଅଛି।
ଏଇଟା ବି ଅଛି।
ପ୍ୟାଣ୍ଟରେ ନିଚେ ଏଇ ଡିଜାଇନଟା ଅଛି, ଭଲ ଲାଗୁଛି ପ୍ୟାଣ୍ଟଟା। ଆଉ ଏଇଟା ତ ଦୁପଟ୍ଟା। ଡ୍ରେସଟା ଏଇଟା। ହାତ ଏମିତି ଲେସ୍ ଅଛି, ନିଚେ ବି ଡ୍ରେସରେ ଲେସ୍ ଲାଗିଛି। ହ୍ୱାଇଟ୍ ଆଉ ପିଙ୍କର ପିଓର କଟନ୍ ଡ୍ରେସଟା। ଏଟା ବାବାକୁ ବି ଭଲ ଲାଗିବ, ବାବା ପିନ୍ଧିଲେ।
Girl dress.
Girl dress ଏଟା, ଗାର୍ଲ ମାନେ ପିନ୍ଧନ୍ତି। ଆଚ୍ଛା।
ଏଟା ବୟ ଡ୍ରେସ୍।
ମୁଁ ଏଇଟା ଯୋଉଦିନ ଘରକୁ ଯିବି ପିନ୍ଧିକି ଯିବି, ଆପଣମାନଙ୍କୁ ଦେଖେଇବି।
ଆଉ ତାଟେ ଯାଇଛି ଆଉ ବେଲୁନ ନେଇକି ଆସୁଛି।
ମତେ ଏଇଟା କେମିତି ଲାଗୁଛି?